ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନଳିନୀ। ଦୋଳ ପୂର୍ଣ୍ଣମୀରେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ, କେତେବେଳେ ଗ୍ରହଣ ଲାଗିବ, କେଉଁ ସମୟରେ ସର୍ବମୋକ୍ଷ ହେବ, କେଉଁ ରାଶି ପାଇଁ ଗ୍ରହଣ ଶୁଭ ଏବଂ କେଉଁ ରାଶି ପାଇଁ ଗ୍ରହଣ ଅଶୁଭ, କ'ଣ ରହିଛି ଜ୍ୟୋତିଷ ଶାସ୍ତ୍ର ବିଶାରଦଙ୍କ ମତ, କ'ଣ କହୁଛନ୍ତି ମହାକାଶ ବିଜ୍ଞାନୀ। ଆମେ ଆମ ସହିତ ଅତିଥି ରହିବେ, ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ଗ୍ରହଣ ସପ୍ତାହରେ କାହା ପାଇଁ କ'ଣ। ଆଜି ଦୋଳ ପୂର୍ଣ୍ଣମୀର ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିଛି। ଏହା ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ କୁହାଯାଉଛି। ଏହି ଆଂଶିକ ଚନ୍ଦ୍ରଗ୍ରହଣ ଭାରତରେ ଦିନ 3ଟା 20 ମିନିଟ୍ରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47 ମିନିଟ୍ରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ଗୋଟିଏ ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ସହଜରେ ଦେଖିହେବ, କାରଣ ସନ୍ଧ୍ୟା 6ଟା 47 ମିନିଟ୍ରେ ସର୍ବମୋକ୍ଷ ହେବ କୁହାଯାଉଛି। ତେବେ କାହା ପାଇଁ ଗ୍ରହଣ ଶୁଭ ବା କାହା ପାଇଁ ଅଶୁଭ ହେବ, ସେ ପ୍ରସଙ୍ଗରେ ଆଲୋଚନା କରିବା। 6ଟି ରାଶିକୁ ଗ୍ରହଣ ଦର୍ଶନ ମହାବିପଦ ବୋଲି କୁହାଯାଉଛି, ଆଉ 6ଟି ରାଶି ପାଇଁ ଏଥର ଗ୍ରହଣ ଦର୍ଶନ ଅତି ଶୁଭ ବୋଲି ବି କୁହାଯାଉଛି। ସିଂହ, କର୍କଟ, କୁମ୍ଭ ରାଶି ବ୍ୟକ୍ତି ସାବଧାନ ରହିବା ଜରୁରୀ, କାରଣ ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ କିଛି ଏଭଳି ଚିତ୍ର ଆସୁଛି। ଦିନ 3ଟା 20 ମିନିଟ୍ରେ ଗ୍ରହଣ ଆରମ୍ଭ ହୋଇସାରିଛି, ସନ୍ଧ୍ୟା 6ଟା 47 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ହେବ, ଅର୍ଥାତ୍ ଗ୍ରହଣ ଛାଡ଼ିବ। ଗ୍ରହଣର ସର୍ବୋଚ୍ଚ ସ୍ଥିତି ସନ୍ଧ୍ୟା 5ଟା 4 ମିନିଟ୍ କୁହାଯାଉଛି। କାହା ପାଇଁ ଗ୍ରହଣ ଶୁଭ, କାହା ପାଇଁ ଅଶୁଭ, ସେ ସମ୍ପର୍କରେ ବି ଆଲୋଚନା କରିବା। 6ଟି ରାଶିକୁ ଗ୍ରହଣ ଦର୍ଶନ ମହାବିପଦ ରହିଛି କୁହାଯାଉଛି, ଆଉ 6ଟି ରାଶି ପାଇଁ ଗ୍ରହଣ ଶୁଭ ଫଳ ଆଣିଦେବ ବୋଲି ମଧ୍ୟ କୁହାଯାଉଛି। ଖାସ କରି ସିଂହ, କର୍କଟ, କୁମ୍ଭ এই ତିନି ରାଶି ବ୍ୟକ୍ତି ସାବଧାନ ରହିବେ। ମେଷ, ମିଥୁନ, ତୁଳା, ବିଛା, ମକର, ମୀନ ଏମାନଙ୍କ ପାଇଁ ଭଲ। ଧନୁ, ସିଂହ ରାଶି ପାଇଁ ମଧ୍ୟ ମଧ୍ୟମଦାୟକ ଫଳ ଆଣିଦେବ ବୋଲି କୁହାଯାଉଛି। ବୃଷ, କର୍କଟ, କୁମ୍ଭ ରାଶି ପାଇଁ ବହୁ ଅଶୁଭଦାୟକ ଫଳ ବୋଲିକି କୁହାଯାଉଛି ଏହି ଗ୍ରହଣ ଯେଉଁ ଲାଗୁଛି। ଏବଂ ନକ୍ଷତ୍ର ବିଶେଷରେ ଯଦି ଆପଣ ଦେଖିବେ ତାହେଲେ ଅନେକ କଥା ସାମ୍ନାକୁ ଆସୁଛି। ଆମେ ସେ ଦିଗରେ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ ଏଠି ନକ୍ଷତ୍ର ମାନଙ୍କର କ'ଣ ଅଶୁଭଦାୟକ ଫଳ ରହୁଛି ଆପଣଙ୍କ ରାଶିମାନଙ୍କ ପାଇଁ, ସେ ସମ୍ପର୍କରେ ବି ଆମେ ଆଲୋଚନା କରିବା। କାରଣ ଇଏ ପ୍ରଥମ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି ବର୍ଷର, ଏହାର କୌଣସି ପ୍ରଭାବ ଆମ ଉପରେ ତଥା ପୃଥିବୀ ଉପରେ ନାହିଁ। ତେବେ ଚନ୍ଦ୍ରଗ୍ରହଣ ଲାଗି ଧର୍ମୀୟ ନୀତି କିନ୍ତୁ ପାଳନ କରାଯାଉଛି। ଦୋଳ ପୂର୍ଣ୍ଣିମାର ସମସ୍ତ କାର୍ଯ୍ୟ ସୋମବାରଠାରୁ ଶେଷ କରାଯାଇଛି। ସକାଳ 6ଟା 20 ମିନିଟ୍ରୁ ପାକ ତ୍ୟାଗ କରାଯାଇଛି। ତେବେ ଏହି ସମୟରେ 6ଟି ରାଶିକୁ ଗ୍ରହଣ ଦର୍ଶନ ମହାବିପଦ ରହିଛି। 6ଟି ରାଶି ପାଇଁ ଏଥର ଗ୍ରହଣ ଦର୍ଶନ ଶୁଭ, ଅର୍ଥାତ୍ ଯେଉଁ 12 ରାଶି ରହିଛି ସେଥିରୁ 6ଙ୍କ ପାଇଁ ଶୁଭ ଫଳ ଆଣୁଥିବା ବେଳେ ଏ ଗ୍ରହଣ ଆଉ 6ଟି ରାଶିଙ୍କ ପାଇଁ ଅଶୁଭ ଫଳ ଆଣୁଛି। ତେବେ ଗ୍ରହଣ ସପ୍ତାହ କାହା ପାଇଁ କେମିତି, ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି, ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଡକ୍ଟର ବିନୋଦ ନନ୍ଦୀ, ଜ୍ୟୋତିର୍ବିଦ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଜାଣିବା ପାଇଁ ଚାହିଁବୁ ଯେ ଗ୍ରହଣ ବର୍ତ୍ତମାନ ଯେଉଁ ସମୟ ଉପନୀତ ଆମେ ହେଇଛୁ, ଦିନ 3ଟା 20 ମିନିଟ୍ରୁ ଗ୍ରହଣ ଆରମ୍ଭ ହୋଇସାରିଛି।
ହଁ, ଦିନ 3ଟା 20 ମିନିଟ୍ 11 ସେକେଣ୍ଡରୁ ଆରମ୍ଭ ହୋଇଛି ଏବଂ ଦିନ 6ଟା ସନ୍ଧ୍ୟା 6 ରାତିରେ 6ଟା 47 ମିନିଟ୍ 8 ସେକେଣ୍ଡରେ ଛାଡ଼ିବ। ତେଣୁ 6ଟା 48 ମିନିଟ୍ ଠାରୁ ଆପଣଙ୍କର ଗ୍ରହଣ ସର୍ବମୁଖ୍ୟ ହେବ। ବିଶେଷ ଭାବରେ ଇଏ ଗୋଟେ ଜାଗତିକ ଦୃଶ୍ୟ ଆଜ୍ଞା, ଆଉ ଜାଗତିକ ପର୍ବ ବୋଲି କହିବାକୁ ଗଲେ ଅତ୍ୟୁକ୍ତି ହେବନି। କାରଣ ଆପଣ ଯେ କହିବେ ଗ୍ରହଣ ଅସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଖରାପ ତା ନୁହେଁ। କାରଣ ଏଇସବୁ ଗ୍ରହଣ ସପ୍ତାହ ଭିତରେ ଆପଣ ଦେଖନ୍ତୁ କେତେ ଗୁଡ଼ିଏ ଆୟୁର୍ବେଦିକ ତତ୍ତ୍ୱ, କେତେ ଗୁଡ଼ିଏ ତନ୍ତ୍ର ସାଧକ ବା ମନ୍ତ୍ର ସିଦ୍ଧି ପାଇଁ ଇଏ ଗୋଟେ ହେଉଛି ମାନେ ମୁଖ୍ୟ ମୁହୂର୍ତ୍ତ। ତେଣୁ ଏ ମୁହୂର୍ତ୍ତ ଭିତରେ ଯେଉଁମାନେ ତନ୍ତ୍ର ସାଧକ ମାନେ ଦେଖନ୍ତୁ, ସେମାନେ ପୁରା ବର୍ତ୍ତମାନ ଆଜ୍ଞା ତାଙ୍କର ସିଦ୍ଧି ଉପରେ ବସିଥିବେ। ତ ପ୍ରାୟ କବିରାଜମାନଙ୍କୁ ଦେଖନ୍ତୁ, ସେମାନେ ଯାଇ ଘର ମାନେ ଜଙ୍ଗଲ ବାଡ଼ି ଭିତରେ ବୁଲି ସେ ସବୁ ସଂଗ୍ରହ କରି ପ୍ରସ୍ତୁତ ଥିବେ। କାରଣ ଏଇ ଯେଉଁ ଚେରମୂଳି ଯେଉଁ ଏଇ ସମୟରେ ଯେଉଁ ସଂଗ୍ରହ କରାଯାଏ, ଇଏ ଗୋଟେ ବହୁତ ଦୁର୍ମୂଲ୍ୟ ଅସ୍ତ୍ର ଭଳିଆ କାମ କରେ। ଇଏ ଗୋଟିଏ ଗଲା। ଦ୍ୱିତୀୟ କଥା ହେଉଛି ଆମେ ଯେଉଁ କହିବା ଯେ ଗ୍ରହଣ ସପ୍ତାହରେ ଆପଣଙ୍କର ଯେଉଁ ରହିଲା ଗ୍ରହଣ ସପ୍ତାହ, ଅର୍ଥାତ୍ ଗୋଟେ ପକ୍ଷ, ବର୍ତ୍ତମାନ ପୂର୍ଣ୍ଣମୀ ହେଲା, ପୂର୍ଣ୍ଣମୀ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ 15 ଦିନ ହେଲା, ଏ ହେଉଛି ଗ୍ରହଣ ସପ୍ତାହ ବୋଲି କୁହାଯାଏ। ତେଣୁ ଏଇ ଯେଉଁ ଗ୍ରହଣ ସପ୍ତାହ ରହୁଛି, ଏ ଗ୍ରହଣ ସପ୍ତାହ ଅନୁସାରେ ଆପଣଙ୍କର କୌଣସି ଶୁଭ କାର୍ଯ୍ୟ କରିବା ଅନୁଚିତ।
ଓକେ ସାର୍, ମୁଁ ଠିକ୍ ସେଇ ଦିଗକୁ ଆସିବା ପାଇଁ ଚାହୁଁଥିଲି। ଗ୍ରହଣ ଲାଗିବାର ଗୋଟିଏ ସମୟ ନିର୍ଦ୍ଦିଷ୍ଟ ରହିଛି ଏବଂ ଆଜି ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି, 3ଟା ପରେ ଲାଗିଛି ଏବଂ 7ଟା ପୂର୍ବରୁ ଏଇ ଗ୍ରହଣ ଛାଡ଼ିଯିବ। କିନ୍ତୁ ତାର ଗୋଟିଏ ସପ୍ତାହ ମଧ୍ୟ, ସପ୍ତାହ ପର୍ଯ୍ୟନ୍ତ ବା ଗୋଟିଏ ପକ୍ଷ ପର୍ଯ୍ୟନ୍ତ ପ୍ରଭାବ କାହିଁକି ରୁହେ? କାରଣ ନିର୍ଦ୍ଦିଷ୍ଟ ସମୟରେ ଗ୍ରହଣ ଲାଗୁଛି, ଗ୍ରହଣ ଛାଡ଼ି ଯାଉଛି, କିନ୍ତୁ ଏ ପକ୍ଷ କାହିଁକି କୁହାଯାଏ?
ଅର୍ଥାତ୍ ଦେଖନ୍ତୁ, ବର୍ତ୍ତମାନ ଆମେ କହିବା ଚନ୍ଦ୍ରଙ୍କ ଉପରେ ବର୍ତ୍ତମାନ କେତୁଗ୍ରାସ ଚନ୍ଦ୍ରଗ୍ରହଣ କୁହାଯାଉଛି। ଚନ୍ଦ୍ର ହେଉଛନ୍ତି ମନସ ଜାତ, ମନର କାରକ। ଚନ୍ଦ୍ର ହେଉଛନ୍ତି ମା। ସୂର୍ଯ୍ୟରେ ସେମିତି ସୂର୍ଯ୍ୟ ପରାଗରେ ଚନ୍ଦ୍ର, ସୂର୍ଯ୍ୟ ହେଉଛନ୍ତି ଆତ୍ମାକାରକ, ସୂର୍ଯ୍ୟ ହେଉଛନ୍ତି ବାପା, ପିତା। ତେଣୁ ମାଙ୍କର ସ୍ଥିତି ଯଦି ଦୁର୍ବଳ ଅବସ୍ଥାକୁ ଆସିଯାଏ, ଏ ଗୋଟିଏ ପକ୍ଷ ପର୍ଯ୍ୟନ୍ତ ଚନ୍ଦ୍ର ଦୁର୍ବଳ ହେଇକି ଥାଆନ୍ତି। ତେଣୁ ସକ୍ରିୟ ବଳ ଦେବାର, ଶୁଭ ଅଶୁଭ ଫଳ ଦେବାରେ ଇଏ ଅକ୍ଷମ ଥାଆନ୍ତି। ତେଣୁ ଯେଉଁ ଦୁର୍ବଳ ଅବସ୍ଥା, ଆମେ ଧରନ୍ତୁ ରୋଗରୁ ଶଯ୍ୟାରୁ ଉଠିଲେ, ଡାକ୍ତର ସିନା ଡିସଚାର୍ଜ କରିଦେଲା, କିନ୍ତୁ ଆମେ ଘରେ ପଡ଼ି ରହୁଛନ୍ତି କିଛି ଦିନ। ତେଣୁ ସେଇଭଳି ଇଏ ବର୍ତ୍ତମାନ ସିନା ମୁଖ୍ୟ ହେଇଗଲେ, କିନ୍ତୁ ତାର ଯେଉଁ ପ୍ରଭାବ ଦ୍ୱାରା ଚନ୍ଦ୍ର ଗୋଟିଏ ପକ୍ଷ ପର୍ଯ୍ୟନ୍ତ ସବୁବେଳେ ଟିକେ ଦୁର୍ବଳ ହେଇକି ଅବସ୍ଥାରେ ଥାଆନ୍ତି। ତେଣୁ ଦୁର୍ବଳ ଅବସ୍ଥାରେ କୌଣସି ଯଦି ଶୁଭ କାମ କରାଯାଏ, ତାହେଲେ ସେଠି ନିଶ୍ଚିତ ଭାବରେ ଫଳବତ ହୁଏ ନାହିଁ ବୋଲି ପ୍ରମାଣ ରହିଛି। ତାକୁ ପ୍ରମାଣ ମାନେ ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ଗାଁ ଗହଳି ଜାଗାରେ କୁହନ୍ତି, ଆରେ କ'ଣ କାମ କରୁଛୁ, ଏଇ ବା ଗ୍ରହଣ ପକ୍ଷ ଚାଲିଛି ବର୍ତ୍ତମାନ, ବାହାଘର ହଉ ବା କୌଣସି ଶୁଭ ଘର ପ୍ରତିଷ୍ଠା ହଉ।
କଥା ନା ଲୋକମାନଙ୍କର ବିଶ୍ୱାସ ନା ପ୍ରକୃତରେ ଏମିତି କିଛି ଘଟେ ସେଇ ସମୟରେ?
ନା? ପ୍ରକୃତି ରହିଛି, ଆପଣ ପ୍ରକୃତିକୁ କାଟି ପାରିବେନି। ପ୍ରକୃତିର ସ୍ଥିତିକୁ ଆପଣ କାଟି ପାରିବେ ନାହିଁ। କାରଣ ଚନ୍ଦ୍ର ଯେହେତୁ ଦୁର୍ବଳ ଅବସ୍ଥାରେ ରହିବେ, ତାଙ୍କର ରଶ୍ମି ବଳ ଦୁର୍ବଳ ଅବସ୍ଥାରେ ରହିବ। ତେଣୁ ଯାହାଦ୍ୱାରା ସେ ବର୍ତ୍ତମାନ କୌଣସି ଶୁଭ କର୍ମ କଲେ ତାର କିଛିଟା ଅଶୁଭ ଫଳ ତ ନିଶ୍ଚିତ ଭାବରେ ମିଳିଥାଏ ଏବଂ କାଟିବା ସମ୍ଭବ ନୁହେଁ। କାରଣ ଶାସ୍ତ୍ରକୁ କାଟି ପାରିବେନି କି ପ୍ରକୃତ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ପୁରୁଖା ଲୋକମାନଙ୍କର କଥାକୁ ଆପଣ କାଟି ପାରିବେନି, କାରଣ ଏଇଟା ପ୍ରତ୍ୟେକ ପ୍ରମାଣ ସହିତ ସେମାନେ କହିଥାନ୍ତି।
ଓକେ ସାର୍, କୁହାଯାଉଛି ଯେ ଯେତେବେଳେ ଚନ୍ଦ୍ରଗ୍ରହଣ ଦୃଶ୍ୟର 12 ଘଣ୍ଟା ପୂର୍ବରୁ ଏବଂ ସୂର୍ଯ୍ୟୋଦୟ ଠାରୁ ହାଣ୍ଡି ଛାଡ଼ ବା ଦେବନୀତି ହଁ ଆଜ୍ଞା, ଯେଉଁ 9 ଘଣ୍ଟା ସିଏ ସମ୍ପୂର୍ଣ୍ଣ ଭାବରେ ତାକୁ ନିଷିଦ୍ଧ କରାଯାଏ।
9 ଘଣ୍ଟା।
ୟାର କ'ଣ ଶାସ୍ତ୍ର ଅନୁସାରେ ମତ ଅଛି?
ଆପଣଙ୍କର ପାକ ନୀତି, ରୋଷେଇ କରିବେ ନାହିଁ, ରୋଷେଇ କରିବା ବନ୍ଦ କରାଯାଏ ଏବଂ ଦେବନୀତି ତ ସମ୍ପୂର୍ଣ୍ଣ ବନ୍ଦ କରାଯାଏ। କାରଣ ଦେବନୀତି କାହିଁକି କରାଯାଏ? କିନ୍ତୁ ଆମେ ଯଦି ଆପଣ ଦେଖନ୍ତୁ, ଗ୍ରହଣରେ ଆପଣଙ୍କର ଜଗନ୍ନାଥ ମନ୍ଦିରରେ ଆମର ପୂଜା ହେଉଛି, ତାର ଯେଉଁ ଭୋଗଟି ହେଉଛି ସେ ଗୋଟେ ଶଙ୍କୁଡ଼ି ଭୋଗ ହେଉଛି ନା ସେଇଟା ହେଉନି? ହେଉଛି। କିନ୍ତୁ କେତେକ ଆମର ଯେଉଁ ଦେବନୀତି, ଆମର ଯେଉଁ ହିନ୍ଦୁ ଧର୍ମ ସନାତନ ପରମ୍ପରା ଅନୁସାରେ ଆମେ ମାନିଥାନ୍ତି କ'ଣ ନା ଆମର ଧର୍ମ ହେଲା ମୁଖ୍ୟ, ସନାତନ ହେଲା ଧର୍ମର ପ୍ରତୀକ। ତେଣୁ ଧର୍ମ ହେଉଛି ମୁଖ୍ୟ। ତେଣୁ ମୁଖ୍ୟ ଧର୍ମ ଅନୁସାରେ ଆମେ ଶାସ୍ତ୍ରକୁ ଏବଂ ସମାଜକୁ ନେଇକି ଚଳିଛନ୍ତି। ତେଣୁ ସାମାଜିକ ଚଳନି ଏବଂ ଶାସ୍ତ୍ରୀୟ ଚଳନି ତାକୁ ନେଇକି ଯଦି ଆମେ କାଟିକି ଯିବା, ତା କେବେ ସମ୍ଭବ ନୁହେଁ। ତେଣୁ ଆପଣଙ୍କର ପ୍ରକୃତ ଶାସ୍ତ୍ରୀୟ ମତ ଅନୁସାରେ ଯେହେତୁ 9 ଘଣ୍ଟା ପୂର୍ବରୁ ତାର ପ୍ରଭାବ ଧୀରେ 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 ଆଗକୁ ଆସିଥାଏ, ଧୀରେ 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 ତାର ଗତି ଆଗକୁ ଆସିଥାଏ। ତେଣୁ ସେଥି କ୍ଷେତ୍ରରେ କ'ଣ ହୁଏ ନା ଚନ୍ଦ୍ର ହୁଅନ୍ତୁ ବା ସୂର୍ଯ୍ୟ ହୁଅନ୍ତୁ, ତାଙ୍କର ଧୀରେ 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 ଅବସ୍ଥାଟା ନିମ୍ନଗାମକୁ ଆସେ। ତେଣୁ ସେଥିପାଇଁ ଆପଣ ଦେବନୀତି 9 ଘଣ୍ଟା ପୂର୍ବରୁ ଦେବନୀତି, ପାକନୀତି ନିଷେଧ କରାଯାଇଛି। ତା ନୁହେଁ ଯେ ଖାଦ୍ୟ ଖାଇବା ପାଇଁ ମନା କରାହେଇନି। ଖାଦ୍ୟ ଆପଣ ଶୁଷ୍କ ଖାଦ୍ୟ ବା ଆପଣ ଏ ଖାଦ୍ୟ ଖାଇପାରିବେ, ରନ୍ଧନ ଖାଦ୍ୟ ବି ଖାଇପାରିବେ, କିନ୍ତୁ ଯାହାହେଲେ ବି 5 ଘଣ୍ଟା ପୂର୍ବରୁ ଟୋଟାଲ ବନ୍ଦ କରିବା ଦରକାର। କିନ୍ତୁ ଯେଉଁମାନେ ରୋଗୀ, ଯେଉଁମାନେ ସୁଗାର ପେସେଣ୍ଟ, ବର୍ତ୍ତମାନ ଯେଉଁମାନେ ରୋଗୀ ଅଛନ୍ତି, ସେମାନେ ତ ଔଷଧ ଖାଇବେ, ଟାଇମ୍ ଟେବୁଲ୍ ନ ଖାଇଲେ ସେମାନେ ତାଙ୍କ ଇଏ ହେବନି। ଆଉ ସେମାନେ ଖାଲି ପେଟରେ ରହିବେ, ତାଙ୍କ ପାଇଁ ମଧ୍ୟ କ୍ଷତିକାରକ। ଜଣେ ଆପଣଙ୍କର ଧରନ୍ତୁ ଛୋଟ ଛୁଆ, ସେମାନେ ଅଜ୍ଞାନ, ତେଣୁ ସେମାନଙ୍କୁ ବାଳୁତ ଛୁଆ, ତାଙ୍କୁ ଆପଣ କିଛି କରିପାରିବେନି। ଜଣେ ଅତ୍ୟଧିକ ବୃଦ୍ଧ ବାଉଳ, ଯେଉଁମାନଙ୍କର ବ୍ରେନ୍ ଚେତାଶୂନ୍ୟ ହଟିଯାଇଛି, ବୃଦ୍ଧ ବୃଦ୍ଧା ଯେଉଁମାନେ ଅଛନ୍ତି, ତାଙ୍କୁ ଆପଣ କଟେଇ ପାରିବେନି। କିନ୍ତୁ ପ୍ରତ୍ୟେକ ଗାଁ ଗହଳିରେ ଯେଉଁମାନେ ଚେତା ବ୍ୟକ୍ତି ଥିବ, ଯେଉଁମାନଙ୍କର ମାନେ ସ୍ଥିତି ଠିକ୍ ଅଛି, ସେମାନେ କେବେ ଏପର୍ଯ୍ୟନ୍ତ ଜଳ ଛୁଇଁ ନଥିବେ। ଏମିତି ଆପଣ କ'ଣ ଏକାଦଶୀ କରୁନାହାନ୍ତି କି? ଏମିତି କ'ଣ ଆପଣ ଅନ୍ୟ ବାର ବ୍ରତ କରୁନାହାନ୍ତି କି? କିନ୍ତୁ କରୁଛନ୍ତି। ତେଣୁ ଏଟାକୁ ଯେ
ବିଶ୍ୱାସ ଆଧାରରେ ଯିଏ ଯାହାର କାର୍ଯ୍ୟ କରୁଛନ୍ତି।
କରୁଛନ୍ତି। ତେଣୁ କାହାକୁ ବାଧ୍ୟ କରିହେବନି କାହାକୁ। ଆମେ ଜ୍ୟୋତିଷର ଅନ୍ୟ ନାମ ହେଲା ତର୍କ, ତର୍କର ଅନ୍ୟ ନାମ ହେଲା ସତର୍କ। ଜ୍ୟୋତିଷ କେବଳ ସତର୍କ କରିପାରେ, କିନ୍ତୁ କାହାର ଭାଗ୍ୟ ବଦଳାଇ ପାରିବନି କି କାହାର ଗ୍ରହ ଶାନ୍ତି କରିପାରିବନି, ଯେ ଗ୍ରହର ପ୍ରଭାବକୁ କାଟି ପାରିବନି। ତେଣୁ କେବଳ ସତର୍କ କରିପାରିବ, ସୂଚନା ଦେବ ଯେ ଏଇଟା କରନ୍ତୁ ନାହିଁ।
ଯଦି ଏଇଟା କରନ୍ତି, ଏଇଟା ଏହା ଘଟେ ବୋଲି ସୂଚନା ଆମେ ଦେଉଛୁ। ତେଣୁ କିଏ ମାନିଲେ ଖୁସି, ନ ମାନିଲେ ଖୁସି।
ସାର୍, ସନ୍ଧ୍ୟା 6ଟା 47 ମିନିଟ୍ରେ କୁହାଯାଉଛି ମୋକ୍ଷ ହେବ। ମୋକ୍ଷର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବା ଦରକାର? କାରଣ ଆମେ ଜାଣିଛେ ବିଗତ ଦିନମାନଙ୍କରେ ଯେ ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟ ପରାଗ ଲାଗୁଛି, ସେଭଳି ଏକ ସମୟରେ ଯେତେବେଳେ ଶେଷ ହେଉଛି ବା ମୋକ୍ଷ ହେଉଛି, ତାପରେ ଘର ଧୋଇପାରିବେ, ଆପଣ ନିଜେ ସ୍ନାନ କରିବେ, ଦେବନୀତି ବି ଆରମ୍ଭ ହୋଇପାରେ।
ମୁଁ ଗୋଟେ ଜିନିଷ କହିଲି ପରା, ଆପଣଙ୍କର ବାପା ମାଙ୍କ ଉପରେ ଯେତେବେଳେ ଏ ରହୁଛି, ଆମେ ସଂସ୍କାର ହେଉଛନ୍ତି ନା ନାହିଁ? ଏଇଟା ଗୋଟେ ସଂସ୍କାର ନିୟମ ବୋଲି ଆମେ ଧରିଛେ। ତେଣୁ ସଂସ୍କାର ଚନ୍ଦ୍ରଗ୍ରହଣ ସରିଗଲା ପରେ, ଛାଡ଼ିଗଲା ପରେ ବା ସୂର୍ଯ୍ୟପରାଗ ଛାଡ଼ିଗଲା ପରେ, ମୁଖ୍ୟ ହେଇଗଲା ପରେ କ'ଣ ହେଉଛି, ଆପଣ ନିଜେ ଗାଧୁଆ ପାଧୁଆ କରିବେ, ଠାକୁରଙ୍କୁ ଗାଧେଇ ଦେବେ, ଘରର ଧୁଆ ଧୋଇ ସଫାସୁତୁରା ନିହାତି ରଖିବା ଦରକାର। ଯେତେ ସ୍ୱଚ୍ଛ ପବିତ୍ରତା ରଖିବେ, ସେତେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ସେଠି ଦେବନୀତି, ଆପଣଙ୍କର ପୂଜା ପାଠ, ଖାଦ୍ୟପେୟ, ରନ୍ଧନ, ଆପଣ ପାକ ଯେଉଁ ନିଷେଧ କରାଯାଇଛି, ଆପଣ ରୋଷେଇ ବାସ କରି ଖାଇ ପିଇକି ଆରାମସେ ରହିପାରିବେ।
ସାର୍, ଭାତ ଯେତେବେଳେ ମୋକ୍ଷ ହେଇଯାଉଛି ତାପରେ, କାରଣ ସମସ୍ତଙ୍କର ଗୋଟେ ବିଶ୍ୱାସ ଥାଏ, ଆପଣ ଯେମିତି କହିଲେ ନା, ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗୁଛି ସେ ସମୟରେ ଆପଣ ଯେକୌଣସି ଶୁଖିଲା ଖାଦ୍ୟ ଖାଇପାରିବେ, କିନ୍ତୁ ଯେତେବେଳେ ମୋକ୍ଷ ହେଇଯାଉଛନ୍ତି ପରବର୍ତ୍ତୀ ସମୟରେ ଆଜି ସନ୍ଧ୍ୟାରେ ଯେକୌଣସି ବ୍ୟକ୍ତିମାନେ ଭାତ ରାନ୍ଧିକି ଖାଇପାରିବେ?
ହଁ, ରାତି 7ଟା, ଆପଣ 6ଟା 48 ପରେ ସ୍ନାନ ଗାଧୁଆ ପାଧୁଆ ସାରି ସେ ରୋଷେଇ ଘର ରୋଷେଇ କରିବେ, ରୋଷେଇ କରି ଭାତ ତରକାରୀ ଯାହା କେମିତି ଖାଇବା କଥା ଖାଇପାରିବେ। ଆପଣ ସେଥିରେ ମନା ନାହିଁ।
ଠିକ୍ ଅଛି ସାର୍, ବର୍ତ୍ତମାନ ଆମେ ରାଶିକୁ ନେଇ ଆଲୋଚନା କରିବା, କାରଣ ଏ ସମୟରେ କୁହାଯାଉଛି ଯେ ପାଖାପାଖି 6ଟି ରାଶି ପାଇଁ ଇଏ ଶୁଭ ଫଳ ଆଣୁଥିବା ବେଳେ 6ଟି ରାଶି ପାଇଁ ଅଶୁଭ ଫଳ ଆଣୁଛି। ପ୍ରକୃତରେ କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ?
ଆପଣ ଦେଖନ୍ତୁ,
ଏବଂ ତା ସହିତ ନକ୍ଷତ୍ର କ'ଣ କହୁଛି?
ଶୁଣନ୍ତୁ, ନକ୍ଷତ୍ର ତ କହିବା ତ ବହୁତ ଲଙ୍ଗ ଟାଇମ୍ ହେଇଯିବ, କିନ୍ତୁ ଆପଣଙ୍କର ବର୍ତ୍ତମାନ ଆମେ ଚିନ୍ତା କରିବା, ଆଜି ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିରେ ହିଁ ଲାଗୁଛି। ତେଣୁ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଏବଂ ଶୁକ୍ର ହେଉଛନ୍ତି ସେଥିରେ ଅଧିପତି। ଶୁକ୍ର ଯେହେତୁ ଅଧିପତି ଅଛନ୍ତି, ଶୁକ୍ରଙ୍କର ସ୍ଥିତି ଅନୁସାରେ ବୃଷ ରାଶି, ତୁଳା ରାଶି, ତୁଳା ରାଶିରେ ମଧ୍ୟ ଶୁକ୍ର ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ କିଛିଟା ପ୍ରଭାବ ପଡ଼ିବ। ଏମିତି ଚନ୍ଦ୍ର ଯେହେତୁ କର୍କଟ ରାଶିର ଅଧିପତି, ଚନ୍ଦ୍ର ଯେହେତୁ ଆଜି ମାନେ ସିଂହର ଦ୍ୱିତୀୟ ଚନ୍ଦ୍ରରେ ରହୁଛନ୍ତି, ତେଣୁ କର୍କଟ ରାଶି ବ୍ୟକ୍ତିବିଶେଷ ଏବଂ ସିଂହ ରାଶିର ବେଶୀ ବ୍ୟକ୍ତିବିଶେଷଙ୍କ ଉପରେ ଏବଂ ବିଶେଷ ଭାବରେ ଆପଣଙ୍କର ରହୁଛି କିଏ ନା କୁମ୍ଭ ରାଶି, ବୃଷ ରାଶି ଏବଂ ଇଏ ଯେଉଁ ଆପଣଙ୍କର ରହିଲା ବିଛା ରାଶି, ୟା ଉପରେ କିଛିଟା ପ୍ରଭାବ ରହୁଛି। କିନ୍ତୁ ବିଛା ରାଶିର ବିଶେଷ ପ୍ରଭାବ ନାହିଁ, ମଧ୍ୟମଦାୟକ ରହୁଛି। କିନ୍ତୁ ବେଶୀ ରହୁଛି ଅଶୁଭ ରହିବ କେଉଁ ରାଶି ନା କର୍କଟ ରାଶି, ବୃଷ ରାଶି ଏବଂ ଆପଣଙ୍କର କୁମ୍ଭ ରାଶି। ଅନ୍ୟ ରାଶି ବ୍ୟକ୍ତିବିଶେଷଙ୍କ ତିନୋଟି ରାଶି ଆଉ ରହିଲେ ମଧ୍ୟମ କିଏ ନା ସିଂହ, ଯେହେତୁ ଜନ୍ମଚନ୍ଦ୍ର, ତେଣୁ ସେ ଏକ ପ୍ରକାର ଚଳନୀୟ ସ୍ତରରେ ଅଛନ୍ତି। ଆପଣଙ୍କର କନ୍ୟା ରାଶି ସେ ମଧ୍ୟ ଚଳନୀୟ ସ୍ତରରେ ଅଛନ୍ତି ଏବଂ ମକର ରାଶି ମଧ୍ୟ ସ୍ଥିରତାରେ ଅଛନ୍ତି, ନାଇଁ ମେଷ ରାଶି ସ୍ଥିରତାରେ ଅଛନ୍ତି। ତେଣୁ ଆପଣଙ୍କର ସେ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣର କୌଣସି ଅଶୁଭତ୍ୱ ନାହିଁ। ବିଶେଷ ଭାବରେ ବୃଷ ରାଶି, କୁମ୍ଭ ରାଶି ଏବଂ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଟିକିଏ ଅଶୁଭ ଫଳଦାୟକ ରହିବ।
ଅଶୁଭ ଅର୍ଥ କ'ଣ ଏବଂ ତା ସହିତ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ? କାରଣ ବିଶ୍ୱାସ ରହିଥାଏ କାହା କାହା ପାଇଁ ଏହି ଚନ୍ଦ୍ରଗ୍ରହଣ ଅଶୁଭ ଆଣିଦେଇଥାଏ, ସେଥିପାଇଁ କୁହାଯାଏ ଚନ୍ଦ୍ରଗ୍ରହଣ ଆପଣ ଯେଉଁ ସମୟରେ ଲାଗୁଛି ସେ ସମୟରେ ଚନ୍ଦ୍ରକୁ ଦେଖିବେ ନାହିଁ, ଆକାଶକୁ ଚାହିଁବେ ନାହିଁ। ପ୍ରକୃତରେ ଏଭଳି କିଛି ନିୟମ ରୁହେ?
ହଁ, ସେମିତି ଯେଉଁଟା ନିୟମ ରହିଛି, ଖାଲି ଆଖିରେ ଚନ୍ଦ୍ରଙ୍କୁ ଦେଖିବା ବା ସୂର୍ଯ୍ୟଙ୍କୁ ଦେଖିବା ମନା। ତେଣୁ ଆପଣଙ୍କର ଗୋଟେ ରୁହେ, ଆପଣଙ୍କ ଥାଳିରେ ହଳଦୀ ପକାଇ ହଳଦୀ ପାଣିରେ ଆପଣ ଦେଖିପାରିବେ। କେତେକ କୁହନ୍ତି ଯେ ରାଶି ତେଲରେ ଆପଣ ଚନ୍ଦ୍ରଙ୍କୁ ଦେଖିପାରିବେ। ସେ ତ ବିଭିନ୍ନ ପ୍ରଥା ରହିଛି। ଆପଣ ଦୂରବୀକ୍ଷଣ ଯନ୍ତ୍ର ଯେଉଁଟା ଆମର ରହୁଛି, ମ୍ୟାଗ୍ନିଫାଇ ଗ୍ଲାସ୍ ଯେଉଁମାନେ ରହୁଛି, ସେମାନେ ମଧ୍ୟ ସେଥିରେ ମଧ୍ୟ ଦେଖିପାରିବେ। କାହିଁକି ନା ଚନ୍ଦ୍ରଗ୍ରହଣର ଦର୍ଶନରେ ବିଶେଷ କ୍ଷତିକାରକ ପଡ଼େ ନାହିଁ, କିନ୍ତୁ ସୂର୍ଯ୍ୟଗ୍ରହଣରେ ରହେ କ'ଣ ନା ତାଙ୍କର ଯେଉଁ ଜ୍ୟୋତିର ପ୍ରଭାବଟା ଆଖି ଉପରେ ତାର ପ୍ରଭାବଟା ପଡ଼ିଯାଏ, ଯାହାଦ୍ୱାରା ସେଇ ପ୍ରଭାବଟା ଟିକେ ଆଖି ଉପରେ ପଡ଼େ, ଶରୀର ଉପରେ ତାର ଟିକେ ପ୍ରଭାବ ପଡ଼େ। ତେଣୁ ଚନ୍ଦ୍ରଗ୍ରହଣରେ ମଧ୍ୟ ହଳଦୀ ପାଣି ବା ଏର ଆବଶ୍ୟକ ନାହିଁ, ଖାଲି ଜଳରେ ମଧ୍ୟ ବହୁତ ଲୋକ ଦେଖୁଛନ୍ତି, ଦେଖିଲେ ମଧ୍ୟ କୌଣସି ଅତ୍ୟୁକ୍ତି ନୁହଁ।
ଓକେ ସାର୍, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କହିଲେ ଦେଖିବା ଦରକାର ବା ଦେଖିଲେ ଭଲ, ଏବଂ ଯଦି ଦେଖୁଛନ୍ତି ଖାଲି ଆଖିରେ ନ ଦେଖି ଆପଣ ଯେକୌଣସି ସାହାଯ୍ୟରେ ଦେଖିପାରିବେ।
ମୁଁ ଗୋଟିଏ ଜିନିଷ କହୁଛି ଆଜ୍ଞା, ଆମେ କର୍ମବହୁଳ ଜୀବନ, କର୍ମ ଯେଉଁମାନେ କରୁଛନ୍ତି, ଯେଉଁମାନେ ଚାକିରି କରିଛନ୍ତି ବା ଯେଉଁମାନେ ଆପଣମାନେ ଯେଉଁ ଚାକିରି କରିଛନ୍ତି ବା ଯେଉଁମାନେ ଲେବର ଶ୍ରେଣୀୟ ଲୋକ ବା ଯେଉଁମାନେ ଘରୁ ବାହାରିକି ବାହାରେ ଯାଉଛନ୍ତି ବିଜନେସମ୍ୟାନ୍, ଏମାନଙ୍କର ପରିସ୍ଥିତି କ'ଣ? ଆମେ ତ ଦୋକାନକୁ ଯିବା କଥା ଯିବୁ ଆଜ୍ଞା, ଆମ ବେପାରକୁ ଆମେ ଯିବା କଥା ଯିବୁ, ତେଣୁ ଗ୍ରହଣ ଲାଗିଲେ ମଧ୍ୟ ଆମେ କର୍ତ୍ତବ୍ୟ କର୍ମ କରିବା। ତେଣୁ କର୍ମ କଲା ଭିତରେ ଗୋଟିଏ ପ୍ରତିକାର ରହୁଛି ଚନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଏ ଯେଉଁ ରାହୁ କେତୁଙ୍କର ଗ୍ରହଣକୁ ସନ୍ତୁଷ୍ଟ କରିବା ପାଇଁ ଆପଣଙ୍କର ମୁଖ୍ୟ ହେଲା ଆଜ୍ଞା ଶିବଙ୍କର ମହାମନ୍ତ୍ର ଓಂ ନମ ଶିବାୟ କିମ୍ବା ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟି ବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖୀୟ ମାମୁତାତ୍। ଇଏ ଗୋଟିଏ ମନ୍ତ୍ର। ଆଉ ଗୋଟିଏ ହେଲା ଗଂ ଗଣପତୟ ନମ କିମ୍ବା ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ତେଣୁ ଗଣେଶଙ୍କର ସ୍ତୁତି ସହିତ ଶିବଙ୍କର ସ୍ତୁତି ଆରାଧନା ଯଦି ଆପଣ କରି ଚାଲିଛନ୍ତି, ତାହେଲେ ଏ ଯେତେ ପ୍ରକାର ପ୍ରଭାବ ପଡ଼ିଲେ ମଧ୍ୟ ତାର ମଧ୍ୟ କିଛି ସାନ୍ତ୍ୱନା ମିଳିଥାଏ।
ଓକେ ସାର୍, କ'ଣ ପାଇଁ ମାନେ କାହିଁକି ସୂର୍ଯ୍ୟ, କାହିଁକି ଆପଣ ଯେମିତି କହିଲେ ନା କେବଳ ଗଣେଶଙ୍କର ଏବଂ ଶିବଙ୍କର ସେ ବନ୍ଦନା କାହିଁକି ଗୁରୁତ୍ୱ ରଖେ ଏଭଳି ଏକ ସମୟରେ, ସେ ଦିଗରେ ଆପଣଙ୍କର ମତାମତ ଜାଣିବି ସାର୍। ଡକ୍ଟର ନନ୍ଦୀ, ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ସମୟରେ ଗ୍ରହଣ ଲାଗୁଛି ଏବଂ ଆପଣ କହିଲେ କାର୍ଯ୍ୟ କରିବା ଆବଶ୍ୟକ ଏବଂ ଅନେକ ଲୋକମାନେ ବାହାରକୁ ଯାଆନ୍ତି, କିନ୍ତୁ ସେହି ସମୟରେ ଗଣେଶ ଏବଂ ଶିବଙ୍କର ମନ୍ତ୍ର ଉଚ୍ଚାରଣ କଲେ ସର୍ବାରିଷ୍ଟ ଖଣ୍ଡନ କାହିଁକି ହୁଏ?
କାରଣ କେତୁ ଆଉ ରାହୁ କେତୁ ହେଉଛନ୍ତି ଆଜ୍ଞା ଗଣେଶ। ଗଣେଶଙ୍କୁ ଆପଣଙ୍କର ରାହୁ କେତୁ ରୂପରେ ପୂଜା କରାଯାଏ। କାରଣ ଗଣେଶଙ୍କର ଦେଖନ୍ତୁ, ରାହୁ ହେଲା ମୁଣ୍ଡ, ଗଣ୍ଡିଟି ହେଲା ମଣିଷ, ଯେଉଁଟାକି କେତୁ। ତେଣୁ ଗଣେଶଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଆପଣଙ୍କର ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଗଣେଶଙ୍କୁ ପୂଜା କରିବା ନିହାତି ମାନେ ଶାସ୍ତ୍ର ନିୟମ ବି ରହୁଛି, ଆମେ ମଧ୍ୟ ସମ୍ମତ ଦେଉଛୁ। କିନ୍ତୁ ଆଉ ଗୋଟିଏ ଜିନିଷ ରହିଛି ଶିବଙ୍କର ଜଟାରେ ରହିଲେ ଚନ୍ଦ୍ର, ଗଙ୍ଗା। ତେଣୁ ଆମର ମନକୁ ପବିତ୍ର କରିବା ପାଇଁ, ଥଣ୍ଡା ରଖିବା ପାଇଁ ଶିବଙ୍କର ଆରାଧନାଟା ନିହାତି ଦରକାର। ଆଉ ଗୋଟିଏ ଜିନିଷ ରହିଲା, ରାହୁଙ୍କର ମୁଖ୍ୟ ଆରାଧ୍ୟ ହେଉଛନ୍ତି ଶିବ। ତେଣୁ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଆମେ ଯେଉଁ କହୁଛେ ରୁଦ୍ରାଭିଷେକ, ରୁଦ୍ରଙ୍କର ଯେଉଁ ପାଠ କରିବାଟା ଆଜିର ଦିନରେ ମନେ ମନେ ରୁଦ୍ରାଭିଷେକ କରିବା ଦରକାର, ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିବା ଦରକାର। ଆଜିର ଦିନରେ ଶିବଙ୍କୁ ପ୍ରାର୍ଥନା କରିବାଟା ନିହାତି ଆବଶ୍ୟକ ଥିଲା। ତ ଆମର ଶେଷ ହେଇଗଲାଣି, ଆଉ ତ ବୁଝେଇବାଟା କହିବାଟା ଠିକ୍ ହେଉନି, କିନ୍ତୁ ତଥାପି ଆପଣଙ୍କର ଶିବଙ୍କର ଆରାଧନା, ଶିବଙ୍କର ସ୍ତୁତି, ଗଣେଶଙ୍କର ସ୍ତୁତି ଯଦି କରାଯାଏ ତାହେଲେ ରାହୁ ଏବଂ କେତୁ ଦୁଇ ଜଣ ଯାକ ସନ୍ତୁଷ୍ଟ ହେଇଥାନ୍ତି ଏବଂ ତା ସହିତ ଚନ୍ଦ୍ର ମଧ୍ୟ ସନ୍ତୁଷ୍ଟ ହୁଅନ୍ତି ଶିବଙ୍କର ଆରାଧନାରେ। ତେଣୁ ଶିବଙ୍କ ଯେଉଁ ରୁଦ୍ରାଭିଷେକ, ଆମର ଯେଉଁ କ୍ଷୀର ଲାଗି, ଜଳ ଲାଗି, ଯେଉଁ ପାଞ୍ଚ ପ୍ରକାର ତତ୍ତ୍ୱରେ ଆମର ଯେଉଁ ରୁଦ୍ରାଭିଷେକ କରାଯାଇଥାଏ, ଅଦା ରସ, ଆଖୁ ରସ, ମହୁ, ଆପଣଙ୍କର ଘିଅ, ଏଇ ଯେଉଁ କ୍ଷୀର, ଏଇ ଯେଉଁ ଆପଣଙ୍କର ଦିଆଯାଇଥାଏ, ରୁଦ୍ରାଭିଷେକ କରାଯାଇଥାଏ। ଚନ୍ଦ୍ରଙ୍କର ପାଞ୍ଚଟା ପ୍ରକୃତିକୁ ନେଇକି ସେଟା ରୁଦ୍ରାଭିଷେକ କରାଯାଏ। ତେଣୁ ରୁଦ୍ରାଭିଷେକ, ଚନ୍ଦ୍ରଙ୍କର ପୂଜା, ଶିବଙ୍କର ଆରାଧନା ଯଦି କରାଯାଏ, ଶିବଙ୍କର ସ୍ତୁତି କଲେ ଚନ୍ଦ୍ର ବି ସନ୍ତୁଷ୍ଟ ହୁଅନ୍ତି, ତା ସହିତ ରାହୁ କେତୁ ଇଏ ବି ମଧ୍ୟ ସନ୍ତୁଷ୍ଟ ହେଇଥାନ୍ତି।
ଓକେ ସାର୍, ଆପଣ କହିଲେ ବିଶେଷ କରି ଏଥରର ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି ତାହା କୁମ୍ଭ, ବୃଷ ଏବଂ କର୍କଟ ଉପରେ ଅଧିକ ଅଶୁଭ ଫଳ ଦେଉଛି। ପ୍ରକୃତରେ ଜ୍ୟୋତିଷ ତତ୍ତ୍ୱରେ ଇଏ କ'ଣ କହୁଛି?
ଜ୍ୟୋତିଷ ତତ୍ତ୍ୱ ଦେଖନ୍ତୁ, ଆପଣଙ୍କର ଜାତକ ଉପରେ ଯଦି ଦଶା ସ୍ଥିତି ଚାଲିଥାଏ, ବିଶେଷ ଭାବରେ ମୁଁ ଆପଣଙ୍କୁ କହିଲି ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ବର୍ତ୍ତମାନ ଚନ୍ଦ୍ରଗ୍ରହଣ ଲାଗୁଛି। ଶୁକ୍ର ମହାଦଶା, ଶୁକ୍ର ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ଚନ୍ଦ୍ର ମହାଦଶା, ଚନ୍ଦ୍ର ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶାରେ ବର୍ତ୍ତମାନ ଯାହାର ଚାଲିଛି ସେମାନଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛି। ଅନ୍ୟ ଯେଉଁ ସ୍ଥିତି ରହୁଛି ସେ କ୍ଷେତ୍ରରେ ଟିକେ ଶୁଭ ଫଳ ମିଳିବ। ବିଶେଷ ଭାବରେ ଶୁକ୍ର ନକ୍ଷତ୍ର ଯେହେତୁ ଅଛି, କେତେ ଗୁଡ଼ିଏ କ୍ଷେତ୍ରରେ ଆମେ ତ ଚନ୍ଦ୍ରଗ୍ରହଣ ସରିଗଲାଣି, ଆଉ ତ ସତର୍କବାଣୀ ଦେବା କିଛି ଆବଶ୍ୟକ ନାହିଁ, କିନ୍ତୁ ତଥାପି ଯେଉଁମାନଙ୍କର ଶୁକ୍ର ମହାଦଶା, ଶୁକ୍ର ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଚାଲିଛି ବା ଚନ୍ଦ୍ର ଦଶା, ଚନ୍ଦ୍ର ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଚାଲିଛି, ସେମାନଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛି। କାରଣ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ନକ୍ଷତ୍ରକୁ ଯଦି ଚିନ୍ତା କରାଯାଏ, ନକ୍ଷତ୍ର ତ କହିବା ସମ୍ଭବ ହେଉନାହିଁ, ତଥାପି ଆପଣଙ୍କର ବୃଷ ରାଶିର ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଟିକେ ଅସୁବିଧାଦାୟକ ରହିବ। କାହିଁକି ନା ଶୁକ୍ର ହେଉଛନ୍ତି ସେଥିରେ ଅଧିପତି, ହଟ୍ ସବୁବେଳେ ମୁଣ୍ଡଟାକୁ ହଟ୍ କଲା ଭଳିଆ ରହିବ, ଯେଉଁଟାକି ମନଟାକୁ ଅସ୍ଥିରତା ରଖିବାର ସୂଚନା ରହେ। ଏବଂ ଆପଣଙ୍କର ତୁଳା ରାଶି ରହିଲା ଶୁକ୍ରଙ୍କର ଅଧିପତି, ଏଠି ଆପଣଙ୍କର ଅସ୍ଥିରତା ସୃଷ୍ଟି କରାଏ। ଏବଂ ତା ସହିତ ଆପଣଙ୍କର କର୍କଟ ରାଶି ହେଲା ଚନ୍ଦ୍ରଙ୍କର ସ୍ଥିତି। ତେଣୁ ସବୁଗୁଡ଼ିକ ହେଲା ଜଳତତ୍ତ୍ୱ ଏବଂ ସବୁଗୁଡ଼ିକ ହେଲା ସ୍ଥିର ତତ୍ତ୍ୱ ଉପରେ ଯାଉଛି। ତେଣୁ ଜଳତତ୍ତ୍ୱ ଥଣ୍ଡା କୋଲ୍ଡ ଥିବା ହେତୁ ସେଇ କ୍ଷେତ୍ରରେ ଆମେ ଚନ୍ଦ୍ର ହେଉଛନ୍ତି ଜଳୀୟ ତତ୍ତ୍ୱର ଅଧିକାରୀ, ଆମ ଶରୀର ହେଲା ଜଳୀୟ ତତ୍ତ୍ୱର ଅଧିକାରୀ। ସେଇ ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ଟିକେ ହାନି ଆସିବାର କାରଣ ହେଉଛି ଏଇଆ ଯେ ଆମର ଯେଉଁ ଜଳୀୟ ତତ୍ତ୍ୱ ଶରୀର ଭିତରେ 70 ଭାଗ ରହୁଛି, ସେଇ ତତ୍ତ୍ୱର ଭାଗରୁ କିଛି ଭାଗ ତାକୁ ଉତ୍ତେଜିତ କରିଦିଏ। ସେଥିପାଇଁ ଏଇ ବ୍ୟକ୍ତି ବିଶେଷଙ୍କ ପାଇଁ ସତର୍କ ରହିବାଟା ନିହାତି ଜରୁରୀ ଥିଲା।
ବର୍ତ୍ତମାନ ତ ସରିଗଲାଣି, ତେଣୁ ଆଉ ସମ୍ପୂର୍ଣ୍ଣ କହିବାଟା ଠିକ୍ ନୁହଁ। ଯାହାହେଲେ ବି ଯେତିକି ଅଛି ସେତିକି ମଧ୍ୟ ସନ୍ତୁଷ୍ଟ ରହିବା ନିହାତି ଦରକାର।
ଓକେ ସାର୍, ଅନ୍ୟ ରାଶି ସମ୍ପର୍କରେ ବି ଆଲୋଚନା କରିନେବା।
ଅନ୍ୟ ରାଶି ଆପଣ ମେଷ ରାଶି ପାଇଁ ଆପଣଙ୍କର ନବମରେ ବୃହସ୍ପତି ଯେହେତୁ ମଧ୍ୟମଦାୟକ ଫଳ ରହୁଛି, ମଧ୍ୟମ ସ୍ଥିତି ଅନୁସାରେ ଟିକେ ଭଲ ଫଳ ରହିବ। ବୃଷ ରାଶି ଟିକେ ଅଶୁଭ ରହୁଛି, ମିଥୁନ ରାଶିକି ଟିକେ ଶୁଭ ଫଳ ରହୁଛି, କର୍କଟ ରାଶିକୁ ଟିକେ ଅଶୁଭ ଫଳ ରହୁଛି, ସିଂହ ରାଶିକୁ ଟିକେ ମଧ୍ୟମଦାୟକ ଫଳ ରହୁଛି, କନ୍ୟା ରାଶିକି ଟିକେ ଶୁଭ ଫଳ ରହିବ ଏବଂ ତୁଳା ରାଶି ମଧ୍ୟମଦାୟକ ଫଳ ରହୁଛି, ବିଛା ରାଶି ମଧ୍ୟ ସ୍ଥିରତା ରହୁଛି, କିନ୍ତୁ ଧନୁ ରାଶି ଟିକେ ଶୁଭ ଫଳ ପାଇବେ ବେଶୀ, ମକର ରାଶି ମଧ୍ୟ ଟିକେ ଶୁଭ ଫଳ ପାଇବେ, କିନ୍ତୁ ମୀନ ରାଶି ମଧ୍ୟ ମଧ୍ୟମଦାୟକ ଫଳ ପାଇବେ।